ହ୍ୟାଲୋ, ହାଇ, ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସିମ୍ପଲ୍ ରେସିପି ଭିଡ଼ିଓ, ଯାହାର ନାଁ ହେଉଛି ଦହି ଭେଣ୍ଡି। ଅତି ସହଜ ପ୍ରଣାଳୀରେ କେମିତି କ'ଣ ପ୍ରସ୍ତୁତି କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ସହଜ ପ୍ରଣାଳୀରେ ଦହି ଭେଣ୍ଡି ଶିଖନ୍ତୁ। ଚାଲନ୍ତୁ, ଦହି ଭେଣ୍ଡି ଷ୍ଟାର୍ଟ କରିବା। ବର୍ତ୍ତମାନ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ପକେଇବା ଭେଣ୍ଡି। ଯେଉଁ ଭେଣ୍ଡିକୁ ଆମେ ହଳଦୀ ଲୁଣ ଦେଇକି ରଖା ହେଇଥିଲା, ତାକୁ ପକା ହେବ ତେଲରେ, ତାକୁ ଫ୍ରାଏ କରିକି କାଢ଼ିବା। ତାକୁ ଭଲ ଭାବରେ ଫ୍ରାଏ କରିଦେଇକି ଭେଣ୍ଡିକୁ କାଢ଼ିଦେବା। ଟିକେ ପ୍ଲେଟ୍ ଟେକିଲା ଉପରକୁ ରେଡ଼ି କରି। ଏବେ ପିଆଜ ବି କାଟିବା। ତେଲ ତାତିଲା ପରେ ଟିକେ ଲଙ୍କା, ଜିରା, ସୋରିଷ ଟିକେ ପକେଇଦେବା। ଜିରା, ସୋରିଷ ପକେଇ ଫୁଟଣ କରିସାରିଲା ପରେ